ଉତ୍ତରପ୍ରଦେଶ ପୌର ନିର୍ବାଚନରେ ବିଜେପିର ବିରାଟ ବିଜୟ। ସମସ୍ତ 17 ମେୟର ଆସନ ବିଜେପି ଖାତାକୁ ଯାଇଛି। ଆଉ ଏହି ବୃହତ ବିଜୟ ପରେ ଏବେ ସବୁଠି ଚର୍ଚ୍ଚା, ୟୁପିରେ ଯୋଗୀଙ୍କୁ ଟକ୍କର ଦେବା ମହା ମୁସ୍କିଲ। ବାସ୍ତବରେ ମାତ୍ର 12 ଦିନରେ 50 ରାଲି କରି ଏଭଳି ସଫଳତା ପାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ଧରାଶାୟୀ ହୋଇପଡ଼ିଛନ୍ତି ଏସ୍ପି, ବିଏସ୍ପି ଏବଂ ଆଇଏମ୍ଆଇଏମ୍। ଏହି ଦଳଗୁଡ଼ିକ ମଧ୍ୟରେ ମୁସଲିମ ଭୋଟ ବିଭାଜନ ମଧ୍ୟ ବିଜେପିକୁ ବେଶ୍ ସୁହାଇଛି। ଫଳସ୍ୱରୂପ ଗତଥର ଭଳି ଚଳିତ ନଗର ନିଗମ ମେୟର ଆସନରେ ସପା ଏବଂ କଂଗ୍ରେସ ଖାତା ଖୋଲିପାରିନାହାନ୍ତି। ପରିଣାମ ଏମିତି ହେଲା, ଉଭୟ ନଗରପାଳିକା ଏବଂ ନଗର ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି ବିଜେପି। ମୋଟ 198 ପୌରାଧ୍ୟକ୍ଷ ପଦ ମଧ୍ୟରୁ ବିଜେପି 98ଟି ହାତେଇଥିବା ବେଳେ ସମାଜବାଦୀ ପାର୍ଟି 58, ବହୁଜନ ସମାଜବାଦୀ ପାର୍ଟି 19, କଂଗ୍ରେସ 7ଟି ଏବଂ ଅନ୍ୟାନ୍ୟ ଖାତାକୁ 16ଟି ଆସନ ଯାଇଛି। ଠିକ୍ ସେହିପରି ନଗର ପଞ୍ଚାୟତ ଅଧ୍ୟକ୍ଷ ନିର୍ବାଚନରେ ମଧ୍ୟ ବିଜେପି ପାଇଛି ବିପୁଳ ବିଜୟ। ବିଜେପି 204 ନଗର ପଞ୍ଚାୟତ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ସମାଜବାଦୀ ପାର୍ଟିରେ 171, ବହୁଜନ ସମାଜବାଦୀ ପାର୍ଟିର 51, କଂଗ୍ରେସ 44 ଏବଂ ଅନ୍ୟମାନଙ୍କୁ ମିଳିଛି 74 ଆସନ। ମେ 4 ଓ 11ରେ ଅନୁଷ୍ଠିତ ଦୁଇଟି ପର୍ଯ୍ୟାୟ ଉତ୍ତରପ୍ରଦେଶ ପୌର ନିର୍ବାଚନରେ ଲକ୍ଷ୍ନୌ, ଅଯୋଧ୍ୟା, ବାରାଣସୀ, ଗାଜିଆବାଦ, ବରେଲି, ଶାହଜାହାନପୁର, ଅଲିଗଡ଼, କାନପୁର, ମିରଟ, ଝାନ୍ସୀ, ପ୍ରୟାଗରାଜ, ଗୋରଖପୁର, ଆଗ୍ରା, ମଥୁରା, ମୋରାଦାବାଦ, ସାହାରନପୁର ଏବଂ ଫିରୋଜାବାଦର ମେୟର ଆସନ ବିଜେପି ଅକ୍ତିଆରକୁ ଯାଇଛି। ଯୋଗୀଙ୍କ ଏହି ସଫଳ ଗୋଟି ଚାଳନା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଏହି ନିର୍ବାଚନକୁ ତର୍ଜମା କରାଯାଏ, ଏଥିରେ ସ୍ପଷ୍ଟ ହେଉଛି ବୁଲଡୋଜର ସିଏମଙ୍କର ଆଇନ କାନୁନ ନାମରେ ଗ୍ୟାଙ୍ଗଷ୍ଟରମାନଙ୍କ ନିପାତ କରିବା ଷ୍ଟାଇଲ ଲୋକଙ୍କ ମନ ଛୁଇଁଛି। ଯଦି ସମୟ ଆଗରୁ ସପା, ବସପା, କଂଗ୍ରେସ ସେମାନଙ୍କର ରଣନୀତିରେ ପରିବର୍ତ୍ତନ ନ ଆଣିପାରନ୍ତି, 2024 ଲୋକସଭା ନିର୍ବାଚନରେ ଏହି ଫଳ ପ୍ରତିପାଦିତ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ପୂର୍ବରୁ ବିଜେପି ରାଷ୍ଟ୍ରୀୟ ନେତାମାନେ ସବୁବେଳେ ଡବଲ ଇଞ୍ଜିନ୍ କଥା କହୁଥିଲେ, ଆଉ ୟୁପିର ପୌର ନିର୍ବାଚନ ପରେ ଏବେ ଟ୍ରିପଲ ଇଞ୍ଜିନ୍ କଥା କହିବା ଆରମ୍ଭ କଲେଣି। ତେଣୁ 2024ରେ ସାମୂହିକ ବିକାଶ ପାଇଁ ଓ ଆଇନ କାନୁନ ରକ୍ଷା ପାଇଁ ବିଜେପି ୟୁପିରେ ଟ୍ରିପଲ ଇଞ୍ଜିନ୍ ନାରା ଦେଇ ମଇଦାନକୁ ଓହ୍ଲାଇବ। Bureau report, mobile news 24x7।